ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ ଆପଣମାନେ ଯେଉଁମାନେ ଓଡ଼ିଶାର ହେଇଥିବେ କିମ୍ବା ଓଡ଼ିଶା ବାହାରର ହେଇଥିବେ, ଜାଣିଥିବେ ଏଇ ଶୀତ ଦିନ ଆରମ୍ଭ ହେଇଗଲେ ମାନେ ଭୁବନେଶ୍ୱରରେ କ'ଣ ସବୁ ଓଡ଼ିଶାର ବହୁତ ସ୍ଥାନରେ ମେଳା ଗୁଡ଼ିକ ପଡ଼େ। ଆଉ ତୋଷାଳି ମେଳା ମୋର ବହୁତ ପର୍ସନାଲ୍ ବହୁତ ଫେଭରେଟ୍। ଆଉ ଆପଣମାନଙ୍କୁ କାହାକୁ କାହାକୁ ତୋଷାଳି ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏବେ ବାହାରି ସାରିଲିଣି ତୋଷାଳି ମେଳା। ମୁଁ, ମମି, ଗୁଡୁ ଆଉ ରିନି ବାହାରି ସାରିଲୁଣି ତୋଷାଳି ଯିବା ପାଇଁ। ଆଉ ପୁରା ରେଡ଼ି ହେଇସାରିଲୁଣୁ। ଆମ ଘର ପାଖାପାଖି ମାନେ 2-3 କିଲୋମିଟର୍ସ ଭିତରେ ହିଁ ହେବ ତୋଷାଳିଟା। ଆଉ ଆମେ ସମସ୍ତେ ରେଡ଼ି ହେଇକି ବାହାରି ସାରିଲୁଣୁ। ଡାଇରେକ୍ଟ ଚାଲନ୍ତୁ, ତୋଷାଳିରେ ହିଁ କଥା ହେବା। ଆମେ ଆସିକି ସମସ୍ତେ ପହଞ୍ଚି ସାରିଥିଲୁ ତୋଷାଳି ମେଳା ପାଖରେ ପଡ଼ିଆରେ, ଯେଉଁଟାକି ଆମ ଜୟଦେବ ବିହାର ଜନତା ମଇଦାନରେ ହେଉଥିଲା। ଆଉ କେଉଁ କେଉଁମାନେ ସବୁ ତୋଷାଳି ମେଳା ଅଲରେଡ଼ି ବୁଲି ସାରିଲେଣି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ବହୁତ କମ୍ ଦିନ ରହିଲା ତୋଷାଳି। ଫାଷ୍ଟ ତ ଆମେମାନେ କିଛିଟା ଫଟୋଜ୍ ଗୁଡ଼ାକ ନେଇଗଲୁ, ମାନେ ଆମର ଯେଉଁଟା ଗେଟ୍ ହେଇଥିଲା ଗେଟ୍ ପାଖରେ। ଆଉ ମମିକି ଆମେ ପାଉନଥିଲୁ, କାହିଁକିନା ମମି ଚାଲିଥିଲା ପୁରା ଯେଉଁଠି ସବୁ ଥିଲା ସମ୍ବଲପୁରୀ ଶାଢ଼ୀ ଥିଲା।
ଏଇଠି ଆମ ସୁତିକୋଡ଼ିଆର ସୁ ଦେଖୁଛନ୍ତି ଶାଢ଼ୀ।
କପଡ଼ା ଇଏ 800 ଟଙ୍କା 800।
ଠିକ୍ ଡ୍ୟୁଟିରେ ଯାଇଛନ୍ତି ଆଉ ସୁ ଏଠି ଆମର ତୋଷାଳି ମେଳା ବୁଲିବାକୁ ଆସିଛନ୍ତି।
ଏତେ ବଦମାସ ପିଲା ଗୁଡ଼ା।
ଏଠି ଦି ମା ଝିଅ ଡିସାଇଡ୍ କରିଛନ୍ତି ଆମେ କିଣିବୁ ନା କିଣିବୁନି।
କପିରାଇଟ୍ କ୍ଲେମ୍ ପାଇଁ ମୁଁ ସେଠି ଭଏସ୍ ଦେଇପାରୁନଥିଲି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିଲା, ଇଭିନିଂର ଶୋ ଚାଲିଥିଲା। ତ ମୋତେ ଆସି ଘରେ ଆପଣମାନଙ୍କ ପାଇଁ ଭଏସ୍ ଓଭର୍ କରିବାକୁ ପଡ଼ିଲା। ବହୁତ ସାରା କୁର୍ତ୍ତା ଥିଲା ଯେଉଁଟାକି ବଢ଼ିଆ ଲାଗୁଥିଲା। ଆମେ ଟିକେ ବାର୍ଗେନିଂ କରୁଥିଲୁ। ଜାଣିଥିବେ ତ ଝିଅମାନେ କିଛିଟା ଯେକୌଣସି ଜିନିଷ କିଣିଲେ ବାର୍ଗେନିଂ ନହେଲେ, ଟଙ୍କା 50 100 ନ କାଟିଲେ ତାଙ୍କୁ ଶାନ୍ତି ଲାଗେନି।
ଟସର କାଣ୍ଟିଆ।
ଆଉ ମେଳା ପଡ଼ିଲେ ମମିର ଫାଷ୍ଟ ଆଣିବାର ଥାଏ ଟସର କାଣ୍ଡିଆ, କାହିଁକିନା ତାକୁ ଏଇ ଟସର କାଣ୍ଡିଆ ବହୁତ ପସନ୍ଦ। କହିବ ଏଇଟା ଘରେ ଥିଲେ କେତେ କାମରେ ଆସିବ ବୋଲି।
ଏ କଲରଟା ଭଲ ଅଛି। ଏଇଠି ଗୋଡ଼େଇ ହେଇଯାଏ। ଏଇ ଜିନିଷ ଗୋଟେ ରଖିଦେଲେ କେତେ ରଖିଥିଲେ ଗୋଟେ କାମ।
ଆଉ ଏତେ ସୁନ୍ଦର ସୁନ୍ଦର ବନାରସୀ ଶାଢ଼ୀର କଲେକ୍ସନ୍ ଥିଲା, ଦେଖିକି ପୁରା ବଢ଼ିଆ ଲାଗୁଥିଲା। ଆଉ ମୁଁ କିଛିଟା ଶାଢ଼ୀ ଏମିତି ପକେଇକି ଫଟୋ ଗୁଡ଼ାକ ସବୁ ନେଇଯାଉଥିଲି, କାହିଁକିନା ମୋତେ ତ ଫଟୋ ପଠେଇବାର ଥିଲା ନା, କାହିଁକିନା ମୋ ସାର୍ ତ ମୋ ପାଖରେ ଏତିକି ନଥିଲେ, ତାଙ୍କୁ ସବୁ ଫଟୋ ପଠେଇକି ଚଏସ୍ କରିବାର ଥିଲା। ଆଉ କିଛିଟା ମୁଁ ଆକ୍ଚୁଆଲି ଯାଇଥିଲି ଆଜି ମେଳାରେ ଶାଢ଼ୀ ହିଁ ଆଣିବା ପାଇଁ। ଦୁଇଟା ଶାଢ଼ୀ ଭିତରୁ ଆପଣମାନଙ୍କର କେଉଁଟା ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଦୁଇଟାଙ୍କ ହିଁ ବଢ଼ିଆ ଲାଗୁଥିଲା।
ଶୀତରେ ଟିକେ ପିଇଦେବ ଲେମନ୍।
ଅନା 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 ଅନା, ଦେଖେ ନା, ଆଗକୁ ଦେଖାଅ।
କ'ଣ ଲେମନ୍ ଟି?
ମୋତେ କ'ଣ ଶୁଭିଲା କହିଲେ ଛେନା ପୋଡ଼ ଅଛି।
ମୁଁ କ'ଣ କହିବି? ମୋ କଥା ଗୁଡ଼ା ତୋତେ ସେମିତି ଶୁଭୁଛି। ଟିକେ ଜଣା ତେଲ ପକା।
ରିନି କ'ଣ କହିଲେ? କାନ ଟିକେ ଜଳା ଥିଲା। କେମିତି ଅଛି?
ବାପା କହୁଥିଲେ ଶାଢ଼ୀ କିଣିଲୁ? ମୁଁ କହିଲି, ନାଇଁ, କିଣିନି ଆଉ।
ପରେ ଆମେ ଚାହା, ମମିର ଲେମନ୍ ଟି ସରିଲା ପରେ ଆମେ ଆସି ଯାଇଥିଲୁ ବ୍ୟାଗ୍ ଦେଖିବା ଲାଗି। ବ୍ୟାଗ୍ ପୁଣି କ'ଣ ହ୍ୟାଣ୍ଡମେଡ଼୍ ବ୍ୟାଗ୍ ଥିଲା। ଆଉ ସେଥିରୁ ଆମେ ଦେଖିବାକୁ ଆସିଥିଲୁ ବାପା ନେବା ପାଇଁ ଟିଫିନ୍ ବକ୍ସର ବ୍ୟାଗ୍ଟେ। ଆଉ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ବ୍ୟାଗ୍ ଥିଲା। ଆଉ ମୁଁ ଏଥିରୁ ଲାଷ୍ଟ 3 ଇୟର୍ସ ପୂର୍ବରୁ ମୁଁ ଗୋଟେ ବ୍ୟାଗ୍ଟେ ଆଣିଥିଲି, ଯେଉଁଟାକି ଏବେ ତକ ବି ମୋ ପାଖରେ ଅଛି ଆଉ ତା'ର ଲାଷ୍ଟିଂ ବହୁତ ବଢ଼ିଆ। ଯାହା ଯେଉଁମାନଙ୍କୁ ସବୁ ଟିଫିନ୍ ବକ୍ସ ପସନ୍ଦ ଥିବ କି ଅଫିସ୍ ଟିଫିନ୍ ବକ୍ସ ନେବା ପାଇଁ ବ୍ୟାଗ୍ ଦରକାର ହେଉଥିବ, ଏମିତି ହ୍ୟାଣ୍ଡମେଡ଼୍ର ବ୍ୟାଗ୍ ନେବେ ଆଉ ସେଇଟା ବହୁତ ଦିନ ବଢ଼ିଆ ଲାଷ୍ଟିଂ କରେ। ବହୁତ ଦେଖି ସାରିଲା ପରେ ଆମେ ଏଠି ଗୋଟେ ଟିଫିନ୍ ବକ୍ସଟେ ନେଇଯାଇଥିଲୁ। ଆଉ ତାପରେ ଚାଲିଲୁ ଆଗକୁ ଆଗକୁ ଆଉ ସବୁ ମେଳାରେ ସବୁ କ'ଣ କ'ଣ ପଡ଼ିଛି ଦେଖିବା ପାଇଁ। ଆଉ ଏଇଠି ସବୁ ଦେଖନ୍ତୁ କ'ଣ କ'ଣ ଆଗକୁ ସବୁ ପଡ଼ିଛି। ବହୁତ ସୁନ୍ଦର ସୁନ୍ଦର ନଡ଼ିଆ କତାରେ ଚଢ଼େଇ ବସା, ହରିଣ, ହାତୀ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଇଠି ମାଉସୀ ବଢ଼ିଆ ବଢ଼ିଆ ଗଢ଼ୁଥିଲେ, ସବୁ ବଢ଼ିଆ ଦେଖାଯାଉଥିଲା ଦେଖିବା ପାଇଁ। ଆଉ ଏଠି ପିଲାମାନେ ଗଢ଼ୁଥିଲେ ମାଟିରେ ସବୁ ମିନିଏଚରର କାମ ଗୁଡ଼ା ସବୁ କରୁଥିଲେ। ଛୋଟ ଛୋଟ ଗଣେଶ, କଳସ, ଶ୍ରୀକୃଷ୍ଣ, ହାତୀ, ଘୋଡ଼ା, ଆମର ଯେଉଁଟା ଟେରାକୋଟା କହନ୍ତି, ଏଇଟା ସବୁ ମାଟିରେ ଗଢ଼ୁଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା।
ତାପରେ ଆଉ ସାଙ୍ଗମାନେ କ'ଣ, ସେଠି ତ ଜମାରୁ ଆସିବାକୁ ବି ଇଚ୍ଛା ହେଉନଥିଲା ତାଙ୍କ କାମ ସବୁ ଦେଖିକିନା। ଆଉ ମୋତେ ତ ଆର୍ଟ ଜିନିଷ ବହୁତ ପସନ୍ଦ, ଆଉ ଏଗୁଡ଼ା ସବୁ ଦେଖିଦେଲେ ସେଇଠି ରହିଯିବାକୁ ହିଁ ମନ ହେଉଥିଲା। ଆଉ ମୋର ସାନ ଭଉଣୀର ଫରମାଇଶ କ୍ରମେ ମୁଁ ଯାଇଥିଲି ସେ ସାନ ଭାଇଟିକୁ ପଚାରିବା ପାଇଁ, ଭାଇ, ଏଇ ମାଟିରେ ତମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଢ଼ୁଛ କି? ଭାଇ କିନ୍ତୁ ମନା କରିଦେଇଥିଲେ। ତାପରେ ମୁଁ କହିଲି, ହଉ, ଭାଇ ନ ଗଢ଼ିଲେ ନାହିଁ। ଟିକେ ଭାଇଙ୍କ ପାଖରେ ଥିବା ଯୋଗୁଁ ଆମର ଥିଲା ପେଚାଟି, ତାକୁ ଧରିକି ମୁଁ କିନ୍ତୁ ଟିକେ କିଛିଟା ଫଟୋ ନେଇଗଲି। ଆଉ ଏତେ ସୁନ୍ଦର ଦେଖାଯାଉଥିଲା ସେ ପେଚା, ଦେଖୁନାହାନ୍ତି କେତେ ବଢ଼ିଆ ଦେଖାଯାଉଥିଲା। ଆଉ ମୋ ମମି ଆସି କହିଲା, ତୁ ଖାଲି ପେଚା ଧରିକି ଫଟୋ ଉଠା। ଆପଣମାନେ ସମସ୍ତେ ଜାଣିଥିବ, ଆମ ଓଡ଼ିଶା ରାଜ୍ୟଟି କଳା ସଂସ୍କୃତିରେ ପରିପୂର୍ଣ୍ଣ। 12 ମାସରେ 13 ପର୍ବ। ଆଉ ସେଥିମଧ୍ୟରୁ ଆମର ଓଡ଼ିଶାବାସୀଙ୍କର କ'ଣ, ବିଦେଶରେ ବି ଲୋକମାନଙ୍କର ଜଗନ୍ନାଥ ଅତି ପ୍ରିୟ ଠାକୁର। ଆଉ ଜଗନ୍ନାଥଙ୍କର ପଟ୍ଟଚିତ୍ର ଦେଖିଲେ ପାଦ ଯେମିତି ସେଇଠି ହିଁ ରହିଯାଉଥିଲା। ଆଉ ଭାଇ ଭଉଣୀମାନେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ଗଢ଼ୁଥିଲେ। ଆଉ ମୁଁ ମଧ୍ୟ ଡେରି ନ କରିକି ମୋର ପ୍ରିୟ ଠାକୁର କଳା ଠାକୁରଙ୍କୁ ଧରି କିଛିଟା ଫଟୋ ନେଇଯାଇଥିଲି ଆଉ ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ କରିଦେଇଥିଲି। ଦେଖୁନାହାନ୍ତି, ସେ କାଳିଆ ସୁନା କେତେ ସୁନ୍ଦର ଦେଖାଯାଉଛି, ନଜର ହିଁ ହଟୁନି ତା ଉପରୁ। ତାପରେ ଆମେ ବୁଲି ବୁଲି ଆସି ଯାଇଥିଲୁ ଗୋଟେ ବ୍ରାସ୍ର ଷ୍ଟଲ୍ ପାଖରେ। ଆଉ ବ୍ରାସ୍ର ଷ୍ଟଲ୍ ପାଖରେ ଏତେ ସୁନ୍ଦର ବ୍ରାସ୍ର ମୂର୍ତ୍ତି ହେଇଥିଲା, ଆଉ କ'ଣ ସେଠି ନଥିଲା? ମାଛ, କଇଁଛ, ହାତୀ, ଘୋଡ଼ା, ଗୋଟେ ଛୋଟ ଛୋଟ କୁଣ୍ଡ ପରିକା ହେଇଥିଲା। ଘରେ ଗୋଟେ ଗାଈ ଗୋଟେ ବାଛୁରୀଟେ କ୍ଷୀର ପିଉଥିବ, କେତେ ବା ସୁନ୍ଦର ନଥିଲା। ଆଉ ମାଉସୀ ଗୁଡ଼ା ସବୁ ନିଜେ ହାତରେ ଗଢ଼ିକି ଆଣିଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲା ଏ ବ୍ରାସ୍ର ମୂର୍ତ୍ତି ଗୁଡ଼ାକ। ମମି ସହିତ ମାର୍କେଟ ଯିବା କି କିଛି ମେଳା ଯିବା କିଛିଟା ଅନୋଖା ଥାଏ, କାହିଁକିନା ମମି ଯାହା ଦେଖୁଥାଏ କହୁଥିବ, ଏଇଟା ନେବୁ, ଏଇଟା ନେବୁ, ଏଇଟା ନଉନୁ, ବହୁତ ସୁନ୍ଦର ହେଇଛି, ଏଇଟା ନେଇଯା, ସେଇଟା ନେଇଯା। ଆଉ ବଢ଼ିଆ ଲାଗେ ସେଥିପାଇଁ। ଆଉ ରିନି ଆଉ ଗୁଡୁ ଚାଲିଥିଲେ ଇୟରିଙ୍ଗସ୍, ନେକଲେସ୍, ଛୋଟ ଛୋଟ ସବୁ ପେଣ୍ଡେଣ୍ଟ ଦେଖିବା ଲାଗି। ଆଉ ତାଙ୍କର ଗୋଟେ ବଢ଼ିଆ ଦୋକାନଟେ ତାଙ୍କୁ ମିଳିଯାଇଥିଲା, ସେମାନେ ଏଠି ଚଏସ୍ କରୁଥିଲେ। ତାପରେ ମମିର ମୋର ଆସି ଯାଇଥିଲୁ ଆମର ଫେଭରେଟ୍ ସପ୍, ଯେଉଁଟାକି ହେଉଛି ବେଡ଼ସିଟ୍ର ସପ୍। ଆମେ ଅବଶ୍ୟ ଏଠୁ କିଛି କିଣିନଥିଲୁ, କିନ୍ତୁ ଯେଉଁଠୁ ବେଡ଼ସିଟ୍ କିଣିଥିଲୁ ସେଠି କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା, କାହିଁକିନା ସେଠି ଆମର ଚାଲିଥିଲା ବେଡ଼ସିଟ୍ କିଣା ଆଉ ବାର୍ଗେନିଂ। ଏଠି ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ଲାଇଟ୍ର ଲ୍ୟାମ୍ପ ଥିଲା, ମୋତେ ଯେଉଁଟାକି ବହୁତ ପସନ୍ଦ ଆସେ। ପକ୍କା କେବେ ନା କେବେ ଗୋଟେ ନେବି। ବହୁତ ସୁନ୍ଦର ସୁନ୍ଦର ଲ୍ୟାମ୍ପ ଥିଲା ଏଠି। ତାକୁ ଟିକେ ଆସିବ। ଆଇରନ୍।
ସେଇ ଗଣେଶଟା ଦେଖିଲ।
ଆଇରନ୍ କେତେ ସୁନ୍ଦର ସୁନ୍ଦର ହେଇଛି।
ये पूरा हाथ से बना है, इसमें वेल्डिंग मशीन का काम ही नहीं है, पूरा हाथ से।
100 का है, 50 का है।
ଅନେଇଲ, ଅନେଇଲୁ ରିନି। ସବୁ ବର୍ଷ ତ ମେଳାରେ ସେରାମିକ୍ର ବହୁତ ସାରା ବଢ଼ିଆ ବଢ଼ିଆ କ୍ରକରି ସେଟ୍ ଆସେ, ଆଉ ଏଇଥରକ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଆସିଥିଲା। ଆଉ ଦେଖନ୍ତୁ, ଆଉ ଗ୍ଲାସ୍ର ଯେଉଁ ଆମର କଫି ମଗ୍ ଗୁଡ଼ା ଥାଏ କି ଟି କପ୍ ଗୁଡ଼ାକ ଥାଏ, ଏଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଆସେ। ଏଥର ଟିକେ ଡିଜାଇନ୍ ଟିକେ ଡିଫରେଣ୍ଟ ଆସିଥିଲା। ଆଉ ଏଇଟା ମୁଁ ବହୁତ ଦିନ ପରେ ଦେଖିଲି, ଛୋଟ ଛୋଟ ସେରାମିକ୍ର କଇଁଛ ଦେଖିଲି। ଆଉ ମୋ ମମି କଇଁଛ ଦେଖିଲେ ସେଇଟା ନବ ବୋଲି ପୁରା ବସି ପଡ଼ିଥାଏ, ମୁଁ ନେବି ସେ କଇଁଛ। କ'ଣ ବା ନଥିଲା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରିମ୍ କ୍ୟାଚର୍ ଥିଲା, ୱାଲ୍ ହ୍ୟାଙ୍ଗିଂ ଥିଲା, ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଯଦି ଏବେ ତକ ଯାଇନାହାନ୍ତି ମେଳା, ଜଲ୍ଦି ଜଲ୍ଦି ଯାଆନ୍ତୁ। ତାପରେ ଆମେ ଆସିଯାଇଥିଲୁ ଶାଢ଼ୀ ଚଏସ୍ କରିବାକୁ, କାହିଁକିନା ଶାଢ଼ୀ ଆମର ନେବାର ଥିଲା ଗୋଟେ ଯୋଡ଼େ। ତ ଚଏସ୍ ତ ବହୁତ ସାରା ହେଉଥିଲା, ଟିକେ କିଛିଟାର ପ୍ରାଇସ୍ ଆମକୁ ଟିକେ ଅଧିକ ଲାଗୁଥିଲା, କି କଲର୍ ଲାଗୁଥିଲା, ସେଥିପାଇଁ ଆମେ ପୁରା କମ୍ପ୍ଲିଟଲି ଚଏସ୍ କରିପାରୁନଥିଲୁ। ଆଉ ଲାଷ୍ଟ ଆମେ ସବୁ ବହୁତ ସାରା ଦୋକାନ ବୁଲି ଦେଇଥିଲୁ। ଭାବିଥିଲୁ ଲାଷ୍ଟ ଏଇ ଦୋକାନରେ ହିଁ ଯାହା କିଛି ନା କିଛି ନେଇକି ଯିବୁ ବୋଲି। ଆଉ ଏଠି ବହୁତ ସାରା ଶାଢ଼ୀ ବି ଆମର ଚଏସ୍ ହେଇଥିଲା। ଆମକୁ ରିନି ପାଇଁ ଗୋଟେ ଶାଢ଼ୀ ନେବାର ଥିଲା। ଫାଷ୍ଟ ତାର ଏଇଟା ଶାଢ଼ୀ କିଣା ହେଲା। ଆଉ ତାକୁ ଆମେ ବହୁତ ତାକୁ ଚିଡ଼ଉଥିଲୁ, ଆଉ କିନ୍ତୁ ଲାଷ୍ଟକୁ ତାର ଗୋଟେ ଶାଢ଼ୀ ଚଏସ୍ କରିବୁ ବୋଲି ଭାବିଲୁ। ଆଉ କିଛି ନା ଗୋଟେ ପୁରା ତାକୁ ତ ଏମିତି ହେଭି ଶାଢ଼ୀ ପସନ୍ଦ ନୁହେଁ ଏତେ, ତାକୁ ଟିକେ ଲାଇଟ୍ ୱେଟ୍ର ଶାଢ଼ୀ ପସନ୍ଦ। ଯାହା ଯେହେତୁ ତାକୁ ଶାଢ଼ୀ ପିନ୍ଧି ଆସେନି, ତ ତାକୁ ମୋ ମମି କହିଲା, ତୋ ପାଇଁ ଫାଷ୍ଟ ମୁଁ ନେବି ଲାଇଟ୍ ୱେଟ୍ର ଶାଢ଼ୀ, ଫାଷ୍ଟ ଏଥିରେ ପ୍ରାକ୍ଟିସ୍ କରିବୁ, ତାପରେ ଧୀରେ ଧୀରେ ଶାଢ଼ୀ ପିନ୍ଧିବା ଶିଖିବୁ। ତ ସେଥିପାଇଁ ତା ପାଇଁ ଆସିଥିଲୁ, ମାନେ ସ୍ପେସିଆଲି ଆମେ ରିନି ପାଇଁ ହିଁ ଯାଇଥିଲୁ ଶାଢ଼ୀ କିଣିବା ଲାଗି ଆଜି। ଆଉ ତା ପାଇଁ ତ କିଣା ହେଉଥିଲା ସତ କଥା, କିନ୍ତୁ ମୁଁ କ'ଣ ଶାଢ଼ୀ ଦେଖିଲେ ରହିପାରେ? ଆଉ ମୁଁ ଶାଢ଼ୀ ଦେଖିଲା ମାନେ ମୋତେ ଶାଢ଼ୀ ବହୁତ ପସନ୍ଦ। ସେ ଯେତେ ଶାଢ଼ୀ ଥାଉ, ଗଡ଼ରେଜରେ ଥିବ 100ଟା ଶାଢ଼ୀ, କିନ୍ତୁ ଯେତେ ନୂଆ ଶାଢ଼ୀ ଦେଖୁଥିବି ମୋତେ ସେତେ ଆଣିବାକୁ ଇଚ୍ଛା ହୁଏ। ଏଇଟା କେବଳ ମୁଁ ନୁହଁ, ସବୁ ସ୍ତ୍ରୀ ଲୋକମାନଙ୍କର ଗୋଟିଏ ରୋଗ ନା କ'ଣ କହୁଛନ୍ତି? ଆଉ ଆପଣମାନେ ତ ଦେଖିଲେ ଏତେ ସାରା ଶାଢ଼ୀ, ଆଉ କେଉଁଟା କେଉଁଟା ଭଲ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇ ଦିଅନ୍ତୁ।
ଭଲ ଲାଗୁଛି ତାକୁ।
ମୁଁ ଦେଖୁଛି ଦେଖୁଛି।
ଆଣ୍ଟି ପକେଇବା, ଆଣ୍ଟି ଛୁଆ ପିଲାଟା ତ ଆଣ୍ଟି ପକେଇବ ଆଉ।
ତୋଷାଳୀ ମେଳାରୁ ମୁଁ କ'ଣ କ'ଣ ସବୁ ଆମେ ଜିନିଷ କିଣିଲୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବୁ। ବହୁତ ସାରା ତ ଜିନିଷ କିଣିକି ଆଣିଲୁ, ଆଉ ମେଳାର ସବୁଠୁ ଶୋ ଷ୍ଟପର କ'ଣ ଥିଲା ସେଇଟା ବି କହିବି। ମମି ସହିତ ମେଳା ବୁଲି ସାରିଲା ପରେ ମୋତେ ମୋ ଛୋଟବେଳେ ଯେତେବେଳେ ଆମେ ମମି ଦିଲ୍ଲୀରେ ରହୁଥିଲା, ତା ସହିତ ସେତେବେଳେ ମାର୍କେଟ ଯାଉ, ଆମକୁ ସବୁ ଜିନିଷ ଯେମିତି ଆମକୁ କହେ ସବୁ ଜିନିଷ ଉଠେଇକି ନେଇ ଚାଲ, ସେମିତି ହିଁ ଲାଗୁଥିଲା। ବହୁତ ବଢ଼ିଆ ଲାଗିଲା ମମି ଆଉ ରିନି ସହିତ, ଗୁଡୁ ସହିତ ଆଜି ତୋଷାଳୀ ମେଳା ବୁଲିକି। ଆଉ ଯେଉଁମାନେ ଭୁବନେଶ୍ୱରରେ ହେଇଥିବେ, ଜଲ୍ଦି ଜଲ୍ଦି ଆସିକିନା ତୋଷାଳୀ ମେଳା ବୁଲି ଯାଆନ୍ତୁ ଆଉ ବହୁତ ସାରା ଜିନିଷ କି ସାଥିରେ କିଣିକି ନିଅନ୍ତୁ। ଆମେ ତ ଆଜି ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଶା କରୁଛି ଆଜି ଦିନର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥି ସହ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।